ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ରକ୍ତଦାନ ସଚେତନତା ରାଲି ଏବଂ ଚକ୍ଷୁ ଚିକିତ୍ସା ଶିବିର। କଳାହାଣ୍ଡି ଜିଲ୍ଲାର ସୁପରିଚିତ ସ୍ୱେଚ୍ଛାସେବୀ ସଂଗଠନ ସୋସିଆଲ ଆକ୍ଟିଭିଷ୍ଟ ଅଫ୍ କଳାହାଣ୍ଡି ସଂଗଠନ ଓ ଲେପ୍ରା ସୋସାଇଟି ମିଳିତ ଆନୁକୂଲ୍ୟରେ ସନ୍ଧି କୁଲିଆରୀ ଗ୍ରାମରେ ରକ୍ତଦାନ ସଚେତନତା ରାଲି ଓ ମାଗଣା ଚକ୍ଷୁ ଚିକିତ୍ସା ଶିବିର ଅନୁଷ୍ଠିତ ହୋଇଯାଇଛି। ଉକ୍ତ ରାଲି ଓ ଚକ୍ଷୁ ଚିକିତ୍ସା ଶିବିର ଲେପ୍ରା ସୋସାଇଟିର ସିଦ୍ଧାର୍ଥ ମେହେର ଏବଂ ସଂଗଠନର ସଭାପତି ନବୀନ କୁମାର ଶାହ ଓ ଉପସଭାପତି ମହେଶ୍ୱର ସୁନାନୀ ଏବଂ ଧର୍ମଗଡ଼ ଟିମ୍ର ମୃତ୍ୟୁଞ୍ଜୟ ନାୟକ, ଅଜୟ ସୁନାନୀ, ଲବଣୀ ରାଉତ, ଅଙ୍କିତ ସେଠୀ, କିରଣ ହରିଜନ ଏବଂ ଗ୍ରାମର ଚନ୍ଦ୍ରଭାନୁ ବେହେରା, ଲକ୍ଷ୍ମଣ ମେହେର ପ୍ରମୁଖ ଉପସ୍ଥିତ ଥିଲେ ଓ ସରକାରୀ ଉଚ୍ଚ ବିଦ୍ୟାଳୟ ସନ୍ଧି କୁଲିଆରୀର ଛାତ୍ରଛାତ୍ରୀ ତଥା ପ୍ରଧାନ ଶିକ୍ଷକ ବବ୍ରୁବାହନ ବାଗଙ୍କ ସହଯୋଗ କ୍ରମେ ଏହି ରାଲି ଲୋକଙ୍କ ସଚେତନତା ପାଇଁ ଅନୁଷ୍ଠିତ ହୋଇଥିଲା। ସଂଗଠନର ଏପରି କାମକୁ ବିଭିନ୍ନ ମହଲରୁ ପ୍ରଶଂସା ଶୁଣିବାକୁ ମିଳିଛି। କଳାହାଣ୍ଡିରୁ ଦୁର୍ଯ୍ୟୋଧନ ସାହୁଙ୍କ ରିପୋର୍ଟ, ଜିଲ୍ଲା ଖବର।